ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ବହୁତ ଦିନ ହେଲାଣି ବ୍ଲଗ୍ସ କିଛି ଆସୁନି। ଆକ୍ଚୁଆଲି ଆପଣମାନେ କିଛି ଜଣ ଜାଣିଥିବେ, ମୁଁ ସର୍ଟରେ ଛାଡ଼ିଥିଲି କି ଆଈ ଆଉ ନାହିଁ ବୋଲି। ବହୁତ କଷ୍ଟ ଏଇ ଟାଇମ୍ଟା ଆମ ପରିବାର ପାଇଁ। ଆଈ ବହୁତ ଭଲ ଥିଲା। ତା'ର ହାର୍ଟ ଅପରେସନ୍ କିଛି ଦିନ ତଳେ ହେଇଥିଲା, 5 ମାସ କି 6 ମାସ ହେବ। ସେ ଠିକ୍ ଥିଲା, ହାର୍ଟ ପାଇଁ କିଛି ବି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ବର୍ଷା, ଏଇ ଯେଉଁ ବଢ଼ି, ନଦୀ ବଢ଼ି ଯେଉଁ ଟାଇମ୍ରେ ଯେଉଁ ବର୍ଷା ହେଲା, ସେ ବର୍ଷା ଟାଇମ୍ରେ ହିଁ ତା'ର ନିମୋନିଆ, ଥଣ୍ଡାଟା ନିମୋନିଆରେ କନଭର୍ଟ ହେଇଗଲା। କିନ୍ତୁ ଆମେ କେହି ବି ଜାଣିପାରିଲୁନି, କାହିଁକିନା ଆଈ ସବୁବେଳେ ନର୍ମାଲ୍ ଥାଏ, ଥିଲାବେଳେ ବି କହେ ଯେ ମୋ ଦେହ ଏମିତି ଭଲ ଲାଗୁନି, ମେଡ଼ିକାଲ ବି ଯାଏ ସବୁବେଳେ, ଟ୍ରିଟମେଣ୍ଟ ତା'ର ପୁରା ଠିକ୍ ଥିଲା। କିନ୍ତୁ ମାନେ ଯେତେବେଳେ କ'ଣ ହେବ ତ ସେଇଟା କେହି ଜାଣିନାହାନ୍ତି ନା। ତ ଏମିତି ହଠାତ୍ ସନ୍ଧ୍ୟା ହେଲା ବେଳେ ଆମେ ଶୁଣିଲୁ ଯେ ମେଡ଼ିକାଲ ନେଇକି ଯାଉଛନ୍ତି ବୋଲି। ମାମା ବି ଯାଇଥିଲା, କିନ୍ତୁ ମାମା ଜାଣିନଥିଲା ଯେ ମେଡ଼ିକାଲ ବି ଆଈ ଯାଉଛି। ମେଡ଼ିକାଲ ନେଇକି ଗଲେ, ତାପରେ ସେଠୁ ଆଉ ଗୋଟେ ମେଡ଼ିକାଲକୁ ନିଆଗଲା। ତାପରେ ସକାଳୁ ସକାଳୁ ଆମେ ଶୁଣିଲୁ ଯେ ଆଈ ଆଉ ନାହିଁ। ସେଇ ଟାଇମ୍ଟା ଆମ ପାଇଁ ତ ଏମିତି ହେବ ବୋଲି ଆମେ କେହି ବି ଭାବିନଥିଲୁ। ଏମିତି ଦିନ ଦେଖିବାକୁ ପଡ଼ିବ ବୋଲି ଆଜି ଏଟା ବି ମୁଁ କେବେ ଭାବିନଥିଲି, କାହିଁକିନା ଆଈର ମୋର ବହୁତ ଆଟାଚମେଣ୍ଟ ଥିଲା। କାହିଁକିନା ମୁଁ ଛୋଟବେଳୁ ମାମୁଁ ଘରେ ରହିକି ପାଠ ପଢ଼ିଲି, 2 ବର୍ଷ ରହିଥିଲି, ଯେତେବେଳେ ପଳେଇ ଆସିଥିଲି। ତ ମୋର ଆଈ ସିଏ ନୁହଁ, ସିଏ ହେଉଛି ମୋ ବୋଉ, ମାନେ ମୋ ମାଆ। କାନ୍ଦିବିନି, ବହୁତ ଷ୍ଟ୍ରଙ୍ଗ ହେଇକି ଭିଡ଼ିଓଟା ବନଉଛି, କାହିଁକିନା ଯେହେତୁ ବ୍ଲଗ୍ କରୁଛି, ବ୍ଲଗ୍ ସବୁ ଛାଡ଼ୁଛି। ଆପଣମାନେ ପୁରୁଣା ଭିଡ଼ିଓରେ ସବୁ ଆଈକି ଦେଖିଥିବେ, ସେ କେତେ ଭଲ। ସବୁବେଳେ ଜୟ ଜଗନ୍ନାଥରୁ ଷ୍ଟାର୍ଟିଂ କରେ ବ୍ଲଗ୍। ଏବେ ଆଉ ସେ ଜୟ ଜଗନ୍ନାଥ ଆଉ ଆପଣମାନେ ଶୁଣିବାକୁ ପାଇବେନି। ସିଏଟା ବହୁତ କଷ୍ଟ ହେଉଛି ମୋତେ କହିବା ପାଇଁ ବି। ଆଈର ଡେଥ୍ ହେଲା ଗୁରୁବାର 3 ତାରିଖ ଦିନ। ମୋର ସାହସ ନଥିଲା ଏମିତି କ୍ୟାମେରା ଧରିକି ଏମିତି ଆଈ ବିଷୟରେ ଏମିତି କହିବି ବୋଲି। ଆଜି ସେଥିପାଇଁ କହିଲି। ସମସ୍ତ କାହାର ବି ମନ ଭଲ ନାହିଁ, କାହିଁକିନା ସେ ବହୁତ ଭଲ ଥିଲା। ସମସ୍ତେ ତାକୁ ଝୁରୁଛନ୍ତି ସେ। ଆଉ ସେ ଯେଉଁଠି ବି ଥାଉ, ଭଲରେ ଥାଉ, ଏଇଟା ସମସ୍ତେ ପ୍ରାର୍ଥନା କରନ୍ତୁ, ତା ଆତ୍ମା ଶାନ୍ତି ହଉ। ସମସ୍ତଙ୍କର ଦିନେ ନା ଦିନେ ଏଇ ଟାଇମ୍ଟା ଆସିବ, ମୁଁ ଜାଣିଛି ଏଇ ଟାଇମ୍ଟା ସମସ୍ତଙ୍କର ଆସିବ। କିନ୍ତୁ ଏତେ ଶୀଘ୍ର ମୋ ଆଈ ସହିତ ଏଇଟା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୋର ଭଗବାନ ପ୍ରତି ବହୁତ ବିଶ୍ୱାସ ଥିଲା କି ନା, କିଛି ହେବନି, ସେ ଭଲରେ ଭଲରେ ଘରକୁ ଫେରିବ। କିନ୍ତୁ ସେଟା ମୋର ଭାବିବାଟା ପୁରା ପୁରି ଭୁଲ ଥିଲା। ତ ବ୍ଲଗ୍ ବି ବହୁତ, 2 3ଟା ବ୍ଲଗ୍ ପୁରା ସବୁ ରେଡ଼ି ଥିଲା, ଥମ୍ବନେଲ୍ ବି ରେଡ଼ି ଥିଲା, ସବୁ ରେଡ଼ି ଥିଲା। ସେଇଦିନ ହିଁ ପୋଷ୍ଟ କରିଥାନ୍ତି ଆଉ ସେଇଦିନ ହିଁ କହିଥାନ୍ତି କି ଆଈର ଦେହଟା ଭଲ ନାହିଁ, ତ ସେଥିପାଇଁ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ମୋ ଆଈ ଯେମିତି ଭଲରେ ଭଲରେ ଘରକୁ ପଳେଇ ଆସୁ। କିନ୍ତୁ ସେଇ ଜିନିଷଟା ମାନେ ଏତେ କଷ୍ଟ ହେଉଛି ମୋତେ, କିଛି ବି ବ୍ଲଗ୍ ଆଉ ଛାଡ଼ି ପାରୁନି। ଯାହା ସବୁ ଅଛି ସବୁ ପଛରେ ଯଦି ହେବ ଛାଡ଼ିବି, ନହେଲେ ନାହିଁ। ମୋ ଦେହ ବି ଭଲ ନାହିଁ ଏବେ ମୋ। ତ ଏତିକି ମୋର ଇନଫର୍ମ କରିବାର ଥିଲା, ଆଈ ଏବେ ଆଉ ନାହିଁ ବୋଲି। ଆପଣମାନେ ସମସ୍ତେ ତା ଆତ୍ମାକୁ ଶାନ୍ତି ପାଇଁ ଠାକୁରଙ୍କୁ ଡାକନ୍ତୁ, ଆଉ ସେ ଯେମିତି ଭଲରେ ଭଲରେ ଯାଉ ତା ଆତ୍ମା ଉପରକୁ। ସବୁଠୁ ବଡ଼ ଦୁଃଖ ଏଇଟା ଲାଗୁଛି ଯେ ତା ଜନ୍ମଦିନ ଯେଉଁଦିନ ଥିଲା, ସେ ସେଇଦିନ ହିଁ ଚାଲିଗଲା। ଏଇଟା ଆମକୁ ବହୁତ କଷ୍ଟ ଦେଉଛି। ସୁଖଟାକୁ ଆପଣମାନଙ୍କ ସହିତ ସେୟାର କରେ, ତ ଦୁଃଖଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ବ୍ଲଗ୍ ମାନେ ଗୋଟେ ଇନଫର୍ମେସନ୍ ଭିଡ଼ିଓ ବନେଇଦେଲି। 7-8 ଦିନ ହେଲାଣି ଆମ ଘରେ ଖାଇବା ପିଇବା ଠିକ୍ସେ ସମସ୍ତଙ୍କର ନାହିଁ। ତ ଠିକ୍ ଅଛି, ତ ଆପଣମାନେ ପ୍ରାର୍ଥନା କରନ୍ତୁ ମୋ ଆଈ ଯେମିତି ଭଲରେ ଭଲରେ ତା ଆତ୍ମା ଉପରକୁ ଯାଉ। ଆଉ ତ ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।